ଆସନ୍ତା ବର୍ଷ ଏକାସାଙ୍ଗେ ହୋଇପାରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ। ନିର୍ବାଚନ ଆୟୋଗ ଏଥିପାଇଁ ପ୍ରସ୍ତୁତ। ନିର୍ବାଚନ କମିଶନର ଓମ୍ ପ୍ରକାଶ ରାୱତ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ଯାହା ଯାହା ଆବଶ୍ୟକ ସେସବୁର ହିସାବ ମଧ୍ୟ ସେ ଦେଇଛନ୍ତି। ତେବେ ଏଥିପାଇଁ ଆଇନରେ ସଂଶୋଧନ ଆଣିବା ଜରୁରୀ ହୋଇଥିବାରୁ କେନ୍ଦ୍ର ହିଁ ଏହି ନିଷ୍ପତ୍ତି ନେବ ବୋଲି କମିଶନ କହିଛନ୍ତି। 2018 ସେପ୍ଟେମ୍ବର ସୁଦ୍ଧା ଏକାସାଙ୍ଗେ ହୋଇପାରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ। ଭୋପାଳରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ନିର୍ବାଚନ କମିଶନର ଓମ୍ ପ୍ରକାଶ ରାୱତ ଏହା କହିଛନ୍ତି। ତେବେ ଆଗୁଆ ନିର୍ବାଚନ ହେଲେ 40 ଲକ୍ଷ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ର ଆବଶ୍ୟକ ପଡ଼ିବ। ଇଭିଏମ୍ ପାଇଁ 12,000 କୋଟି ଏବଂ ଭିଭିପାଟ୍ ମେସିନ୍ ପାଇଁ 3400 କୋଟି ଟଙ୍କା ଆବଶ୍ୟକ ବୋଲି ସେ କହିଛନ୍ତି। ନିର୍ବାଚନ ଆୟୋଗ ଏନେଇ ପ୍ରସ୍ତୁତି ଆରମ୍ଭ କରିଛି। ଉପକରଣ ପାଇଁ କେନ୍ଦ୍ର ସରକାର ନିର୍ବାଚନ କମିଶନଙ୍କୁ ପ୍ରାୟ 15,500 କୋଟି ଟଙ୍କା ଦେଇଥିବା ସେ କହିଛନ୍ତି।
कमीशन का मत सिर्फ एक चीज पर आधारित होता है, लॉजिस्टिक, जो आपने कहा कि हमारे पास मशीन्स उतनी होंगी कि नहीं, वो असेस करके गवर्नमेंट को बताया गया कि हमारे पास इतनी मशीन है, इतनी कमी है, अगर इतना धनराशि दे दी जाए और हम ये मशीनें खरीद लें तो हम सक्षम होंगे कि एक साथ चुनाव कराने में। इसलिए इलेक्शन कमीशन के पॉइंट ऑफ व्यू से हम लोग सितंबर 18 के बाद सक्षम होंगे कि हम साइमल्टेनियस इलेक्शन डिलीवर कर सकें।
ତେବେ ଆଗାମୀ ସମସ୍ତ ନିର୍ବାଚନରେ ଭିଭିପାଟ୍ର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ଭୋଟ ଦେବାର 7 ସେକେଣ୍ଡ ଭିତରେ ଏକ ଭୋଟିଂ ସ୍ଲିପ୍ ଆସିବ। ଫଳରେ ଯେଉଁ ପ୍ରାର୍ଥୀଙ୍କୁ ଭୋଟ ଦିଆଯାଇଛି ତାଙ୍କ ନିକଟକୁ ଭୋଟ ଯାଇଛି ନା ନାହିଁ ତାହା ଭୋଟର ଜାଣିପାରିବେ। ତେବେ ରାୱତ କହିଛନ୍ତି, ଏସବୁ ସତ୍ତ୍ୱେ ଏକସଙ୍ଗେ ନିର୍ବାଚନ କରିବା ପାଇଁ ଆଇନରେ ସଂଶୋଧନ ଆଣିବା ଜରୁରୀ, ଯାହାକି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ତେଣୁ ଏକସଙ୍ଗେ ନିର୍ବାଚନ ହେବ ନା ନାହିଁ ତାହା ବର୍ତ୍ତମାନଠାରୁ କହିହେବ ନାହିଁ।
ये सिस्टम एक टूल है जो इस काम को करने में भी हमारी सहायता कर सकता है। अदरवाइज उसका जो सिस्टम प्रोसेस है कि मास डिलीशंस जो होते हैं, इसकी शिकायत हर इलेक्शन में और हर जगह आती है। इसको रोकने के लिए इलेक्शन कमीशन जो कदम उठा रहा है, उन कदमों को उठाने में ये सॉफ्टवेयर बहुत मददगार होगा और बहुत इफेक्टिवली हम लोग इस बात को चेक कर सकें।
ଆଗାମୀ ବର୍ଷ 7ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଜାନୁଆରୀ ମାସରେ ଗୁଜରାଟ ଏବଂ ହିମାଚଳ ପ୍ରଦେଶରେ ବିଧାନସଭା କାର୍ଯ୍ୟକାଳ ଶେଷ ହେବାକୁ ଥିବାବେଳେ ମେ ମାସରେ କର୍ଣ୍ଣାଟକ ଏବଂ ମେଘାଳୟ ବିଧାନସଭାର ଶେଷ କାର୍ଯ୍ୟଦିବସ ରହିଛି। ସେହିପରି ଡିସେମ୍ବରରେ ମିଜୋରାମ ଏବଂ ମାର୍ଚ୍ଚରେ ନାଗାଲାଣ୍ଡ ଏବଂ ତ୍ରିପୁରାରେ ନିର୍ବାଚନ ହେବ। ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକାସାଙ୍ଗେ କରାଯିବାକୁ ଜୋର ଦେଇ ଆସୁଛନ୍ତି କେନ୍ଦ୍ର ସରକାର। ପୋଲିସ ଥାନାରେ ଆତ୍ମଘୋଷିତ ସାଧ୍ୱୀ ରାଧେ ମାଙ୍କ ଲୀଳା। ପୋଲିସ ବାବୁଙ୍କ ସହ ନାଚ ଆଉ ତା ସହିତ ଗୀତ ବି ଗାଇଛନ୍ତି ରାଧେ ମା। ଗୋଟାପଣି ରାଧେ ମାଙ୍କ ଭକ୍ତ ପଲଟି ଯାଇଥିଲେ ଉପସ୍ଥିତ ପୋଲିସ କର୍ମଚାରୀ। ରାଧେଙ୍କ ପାଇଁ ଗୀତ ଗାଇ ଗାଇ ଭାବବିହ୍ୱଳ ବି ହୋଇପଡ଼ିଥିଲେ ଖାକି ବର୍ଦ୍ଦିବାଲା ପୋଲିସ ବାବୁ। ଏହି ଭିଜୁଆଲ ନବରାତ୍ର ସମୟର। ଦିଲ୍ଲୀର ବିବେକ ବିହାରରେ ଘଟିଥିଲା ଏଭଳି କିଛି ଦୃଶ୍ୟ। କଥା କେବଳ ଏତିକିରେ ସରିନଥିଲା। ଥାନା ଅଧିକାରୀ ସଞ୍ଜୟ ଶର୍ମା ନିଜ ଚୌକିରୁ ଉଠି ରାଧେଙ୍କ ପାଇଁ ସମର୍ପଣ କରିଦେଇଥିଲେ। ଥାନା ଅଧିକାରୀଙ୍କ ଚୌକିରେ ରାଧେ ମାଙ୍କୁ ବସାଇ ନିଜେ ତାଙ୍କ ନିକଟରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣା ପ୍ରଘଟ ହେବା ପରେ ଥାନା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଦିଲ୍ଲୀ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକ। ପୋଲିସ ମୁଖ୍ୟାଳୟକୁ ଥାନା ଅଧିକାରୀଙ୍କୁ ବଦଳି କରାଯାଇଛି ଏବଂ ଏଥିସହିତ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସିସିଟିଭି ଫୁଟେଜକୁ ଯାଞ୍ଚ କରି କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ରହିଛି। ହନିପ୍ରୀତ ଇନସାନଙ୍କ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ହନିପ୍ରୀତକୁ ମାରାଥନ ଜେରା ଚଳାଇଛି ହରିୟାଣା ପୋଲିସ। ରାମ ରହିମର କଳା ସାମ୍ରାଜ୍ୟ, ଅପରାଧିକ ଗତିବିଧି ସମ୍ପର୍କରେ ହନିପ୍ରୀତଠୁ ତଥ୍ୟ ମିଳିବା ନେଇ ଆଶା ରଖିଛି ପୋଲିସ। ତେବେ ଏସବୁ ତଥ୍ୟ ଉଗାଳିବା ପାଇଁ ହନିପ୍ରୀତଙ୍କ ନାର୍କୋ ଟେଷ୍ଟ ମଧ୍ୟ କରାଯାଇପାରେ। ପୋଲିସ ସୂତ୍ରରୁ ଏଭଳି ଖବର ମିଳିଛି। ପଞ୍ଚକୁଲାର ଚଣ୍ଡୀମଣ୍ଡି ଥାନାରେ ଥିବା ହନିପ୍ରୀତକୁ ଆଜି ପୋଲିସ ପ୍ରଥମେ ସେକ୍ଟର 20 ଥାନା ଏବଂ ପରେ ଭଟିଣ୍ଡା ନିଆଯାଇଥିଲା। ରାମ ରହିମ ଦୋଷୀ ସାବ୍ୟସ୍ତ ହେବା ପରେ କେଉଁଠି ଲୁଚିଥିଲେ ସେସବୁକୁ ନେଇ ତଦନ୍ତ ଆଗକୁ ବଢ଼ାଇବ ହରିୟାଣା ପୋଲିସ। ତେବେ ବର୍ତ୍ତମାନ ଯାଏଁ କୌଣସି ପ୍ରକାରର ବଡ଼ ଖୁଲାସା କରିନାହାନ୍ତି ହନିପ୍ରୀତ। ନିଜ ଉପରେ ଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିବା ତଦନ୍ତକାରୀ ପଞ୍ଚକୁଲା ଆଇଜି ମମତା ସିଂ କହିଛନ୍ତି। ଏଥିସହିତ ସେ ନିର୍ଦ୍ଦୋଷ ଥିବା ମଧ୍ୟ ବାରମ୍ବାର ଦୋହରାଇଛନ୍ତି। ତେବେ 6 ଦିନିଆ ରିମାଣ୍ଡରେ ଥିବା ହନିପ୍ରୀତକୁ ବିଭିନ୍ନ ଅଞ୍ଚଳକୁ ନେଇ ପଚରାଉଚରା କରିବାକୁ ଯୋଜନା ରଖିଛି ପୋଲିସ। 38 ଦିନ ଧରି ଫେରାର ଥିବା ପରେ ମଙ୍ଗଳବାର ଗିରଫ ହୋଇଥିଲେ ହନିପ୍ରୀତ। ସିବିଆଇ ମୁଖ୍ୟାଳୟରେ ହାଜର ହେଲେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ରେଳବାଇ ହୋଟେଲ ଟେଣ୍ଡର ଦୁର୍ନୀତି ମାମଲାରେ ତାଙ୍କୁ ସିବିଆଇ ନୋଟିସ୍ କରିଥିଲା। ତେବେ ଆଜି ତାଙ୍କୁ ପାଟନା ଜମି ଦୁର୍ନୀତି ସମ୍ପର୍କରେ ପଚରାଉଚରା କରୁଛି ସିବିଆଇ। ଏଥିପାଇଁ ସିବିଆଇ ମାରାଥନ 100ଟି ପ୍ରଶ୍ନ ପ୍ରସ୍ତୁତ କରିଥିବା ସୂଚନା ରହିଛି। ପାଟନା ସହରର ମଧ୍ୟଭାଗରେ ପାଖାପାଖି 3 ଏକର ଜମିରେ ଲାଲୁଙ୍କ ସମ୍ପର୍କୀୟ ମଲ୍ ନିର୍ମାଣ କରିଛନ୍ତି, ଯେଉଁଥିରେ ଲାଲୁଙ୍କ ଅହେତୁକ ଅନୁକମ୍ପା ଥିବା ଅଭିଯୋଗ ହୋଇଛି।
ସିବିଆଇ ଲାଲୁଙ୍କ ନାଁରେ ରେଳବାଇ ଟେଣ୍ଡରରେ ବ୍ୟାପକ ହେରଫେର, ଗୋଖାଦ୍ୟ ଦୁର୍ନୀତି ଏବଂ ଜମି ଦୁର୍ନୀତି ଭଳି ମାମଲାରେ ତଦନ୍ତ କରୁଛି। ଆସନ୍ତାକାଲି ଏହି ମାମଲାକୁ ନେଇ ଲାଲୁଙ୍କ ପୁଅ ତଥା ପୂର୍ବତନ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ବି ସିବିଆଇ ଜେରା କରିବାର ସମ୍ଭାବନା ରହିଛି। ନିର୍ଦ୍ୱନ୍ଦ୍ୱରେ ସମାଜବାଦୀ ପାର୍ଟି ରାଷ୍ଟ୍ରୀୟ ସଭାପତି ଭାବେ ମନୋନୀତ ହୋଇଛନ୍ତି ଅଖିଳେଶ ଯାଦବ। ଆଗ୍ରାରେ ଆୟୋଜିତ ସପାର ଜାତୀୟ କାର୍ଯ୍ୟକାରିଣୀରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଦଳର ସମସ୍ତ ବରିଷ୍ଠ ନେତା ଏବଂ ସଦସ୍ୟ ସର୍ବସମ୍ମତିକ୍ରମେ ଅଖିଳେଶଙ୍କୁ ନିଜ ସମର୍ଥନ ଜଣାଇଥିଲେ। ସଭାପତି ଭାବେ ମନୋନୀତ ହେବା ନେଇ ଦଳର ବରିଷ୍ଠ ନେତା ତଥା କକା ରାମଗୋପାଳ ଯାଦବ ସୂଚନା ଦେଇଛନ୍ତି। 2019 ଲୋକସଭା ନିର୍ବାଚନ ଏବଂ 2022ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଅଖିଳେଶଙ୍କ ନେତୃତ୍ୱରେ ଲଢ଼ିବ ଦଳ। ଏଥିସହିତ ଅଖିଳେଶଙ୍କ ନିକଟତର କୁହାଯାଉଥିବା ନରେଶ ଉତ୍ତମଙ୍କୁ ରାଜ୍ୟ ସଭାପତି ଭାବେ ମନୋନୀତ କରାଯାଇଛି। ପୂର୍ବରୁ ଦଳର ସଭାପତି ପଦକୁ ନେଇ ବିବାଦ ଦେଖାଦେଇଥିଲା। ଚଳିତ ବର୍ଷ ବିଧାନସଭା ନିର୍ବାଚନର ଠିକ୍ ପୂର୍ବରୁ ଦଳରେ ସଭାପତି ଦୌଡ଼କୁ ନେଇ ବାପା ମୁଲାୟମ ଏବଂ ଅଖିଳେଶଙ୍କ ମଧ୍ୟରେ ଟଣାଓଟରା ହୋଇଥିଲା। ଶେଷରେ ମୁଲାୟମ ଏବଂ କକା ଶିବପାଳ ଯାଦବଙ୍କୁ କୋଣଠେସା କରି ସଭାପତି ଗାଦିକୁ ଅଧିକୃତ କରିଥିଲେ ଅଖିଳେଶ।
ପାକିସ୍ତାନର ଆଣବିକ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିବାରେ ଭାରତୀୟ ବାୟୁସେନା ସକ୍ଷମ, ଏହା କହିଛନ୍ତି ବାୟୁସେନା ମୁଖ୍ୟ ବିଏସ୍ ଧନୁଆ। ଯଦି ଆବଶ୍ୟକ ପଡ଼େ ତାହେଲେ କମ୍ ସମୟ ମଧ୍ୟରେ ସ୍ଥଳ ଓ ନୌସେନା ସହ ତାଳମେଳ ରଖି ବାୟୁସେନା ମଧ୍ୟ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ସେହିପରି ଚୀନ ବିରୋଧରେ ଭାରତର ସାମର୍ଥ୍ୟ ମଧ୍ୟ ଯଥେଷ୍ଟ ବୋଲି କହିଛନ୍ତି ଧନୁଆ। ତା ସହ ଶାନ୍ତି ସମୟରେ ହେଉଥିବା ବାରମ୍ବାର ବିମାନ ଦୁର୍ଘଟଣା ଓ କ୍ଷୟକ୍ଷତି ଚିନ୍ତାର କାରଣ, ଏହାକୁ କିଭଳି କମ୍ କରାଯାଇପାରିବ ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଥିବା ଭାରତୀୟ ବାୟୁସେନାର ବାର୍ଷିକ ସାମ୍ବାଦିକ ସମ୍ମିଳନୀ ଅବସରରେ କହିଛନ୍ତି ଧନୁଆ।
Today we celebrate the Air Force Day. It is with most profound sorrow that we face the tragic loss of an iconic member of the Air Force family, Marshal of the Air Force Arjan Singh. Indian Air Force salutes his legacy and also pays tribute to the bravest of the braves, our men and women who over the years have made the supreme sacrifice in the highest traditions of the service. I would also like to put on record that the Indian Air Force is fully committed towards indigenous development of high technology military hardware in consonance with the Make in India initiative of the Honorable Prime Minister. Assistance was extended to address the law and order situation in Imphal, Srinagar by-elections, rescue of Swiss nationals from Leh, and Amarnath Yatris post in the aftermath of terrorist attacks. The Chinese Air Force during the summer months always carries out an exercise in Tibet, in which their two main airfields at Shigatse and Kongazong, Kongka are full. So they were full even during the Doklam operation.
Gujarat ହାଇକୋର୍ଟରେ ଖାରଜ ହୋଇଛି ଜାକିଆ ଜାଫ୍ରିଙ୍କ ଆବେଦନ। 2002 ମସିହା ଗୁଜୁରାଟ ଦଙ୍ଗା ମାମଲାକୁ ନେଇ ଗୁଜୁରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଜାକିଆ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଏସ୍ଆଇଟିର ତଦନ୍ତକୁ ସେ ଚ୍ୟାଲେଞ୍ଜ କରିଥିଲେ। ତତ୍କାଳୀନ ଗୁଜୁରାଟ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଲିନ୍ ଚିଟ୍ ଦେବାକୁ ନେଇ ଜାକିଆ ଆପତ୍ତି ଉଠାଇଥିଲେ। ମାମଲାରେ ପୁଣି ଥରେ ମୋଦିଙ୍କ ସମେତ ଅନ୍ୟ ରାଜନେତାଙ୍କୁ ପକ୍ଷଭୁକ୍ତ କରାଯାଉ ବୋଲି ସେ ଆବେଦନ କରିଥିଲେ। ତେବେ କୋର୍ଟ ମାମଲାକୁ ଖାରଜ କରିବା ସହ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଜାକିଆ ହେଉଛନ୍ତି ଦିବଙ୍ଗତ ବରିଷ୍ଠ କଂଗ୍ରେସ ନେତା ଏହସାନ ଜାଫ୍ରିଙ୍କ ପତ୍ନୀ। ଗୁଜୁରାଟ ଦଙ୍ଗାରେ ପ୍ରାଣ ହରାଇଥିଲେ ଏହସାନ। ଗୁଜୁରାଟ ଦଙ୍ଗା ମାମଲାରେ ବଡ଼ ଧରଣର ଷଡ଼ଯନ୍ତ୍ର ଥିବା ଦର୍ଶାଇ ଜାକିଆ କୋର୍ଟରେ ଆବେଦନ କରିଥିଲେ। ବିଭିନ୍ନ ଦାବି ନେଇ ଦିଲ୍ଲୀରେ ଶିକ୍ଷକଙ୍କ ଧାରଣା ଓ ପ୍ରତିବାଦ। ଦେଶର ବିଭିନ୍ନ ରାଜ୍ୟରୁ ଶିକ୍ଷକ ସଂଘ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏକଜୁଟ ହୋଇଛନ୍ତି ଦେଶର 25ଟି ରାଜ୍ୟର ଶିକ୍ଷକ ସଂଗଠନ। ଓଡ଼ିଶାରୁ ଅଖିଳ ଭାରତୀୟ ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ଏହି ଆନ୍ଦୋଳନରେ ଯୋଗଦେଇଛି। ଆମେଥି ଗସ୍ତର ଦ୍ୱିତୀୟ ଦିନରେ ରାହୁଲ ଗାନ୍ଧୀ ଚାଷୀ ଓ ଯୁବପିଢ଼ିଙ୍କୁ ଭେଟିଛନ୍ତି। ନିଜ ନିର୍ବାଚନ ମଣ୍ଡଳର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏ ଅବସରରେ କେନ୍ଦ୍ରକୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ରାହୁଲ। କଂଗ୍ରେସ ଅମଳର ଯୋଜନାକୁ ବିଜେପି ନିଜ ନାଁରେ କରୁଥିବା ଅଭିଯୋଗ କରିଛନ୍ତି। ରାଜ୍ୟର ଉନ୍ନତି କେବଳ କଂଗ୍ରେସ ଶାସନ ସମୟରେ ହୋଇଥିଲା ବୋଲି ରାହୁଲ କହିଛନ୍ତି। ଏହାସହ ଦେଶର ବର୍ତ୍ତମାନର ବଡ଼ ସମସ୍ୟା ବେକାରୀ, ଯାହାକୁ ସମାଧାନ କରିବାରେ କେନ୍ଦ୍ର ବିଫଳ ବୋଲି ରାହୁଲ ଆରୋପ ଲଗାଇଛନ୍ତି। ତିନିଦିନିଆ ଆମେଥି ଓ ରାୟବରେଲୀ ଗସ୍ତରେ ଅଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ।
ये जो अस्पताल है 200 बेड का अस्पताल, 90 करोड़ का अस्पताल, एफएम रेडियो जिसको मैंने पहले इनॉग्रेट किया था, सैनिक स्कूल, Rajiv Gandhi National Aviation University Fursatganj, Institute of Hotel Management, 6 national highways Amethi के थ्रू हमने निकाले। तो ये हमारा काम है। Saying it again and again, there is a real serious problem in India today. The problem is that we are unable to provide jobs to our youngsters. This is the central problem.
Gujarat ସୁରଟରେ ଜଣେ ବ୍ୟବସାୟୀଙ୍କୁ ଅପହରଣ ପରେ ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି 2 ଜଣ ଓଡ଼ିଆ ଯୁବକ। ଦୁଇ ଅଭିଯୁକ୍ତଙ୍କ ଘର ଗଞ୍ଜାମ ଜିଲ୍ଲାରେ ଏବଂ ସେମାନଙ୍କ ନାଁ ମୁକେଶ ସାହୁ ଓ ରବି ବେହେରା। 70,000 ଟଙ୍କାର ଋଣକୁ ନେଇ ଏମାନେ ଜଗଦୀଶ ପଟେଲ ନାମକ ଜଣେ ବ୍ୟବସାୟୀଙ୍କୁ କାରଖାନାକୁ ଯାଉଥିବା ବେଳେ ଅପହରଣ କରିବା ପରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ସାଇନ୍ ଅଞ୍ଚଳର ଏକ ବିଲରୁ ଜଗଦୀଶଙ୍କ ମୃତଦେହ ମିଳିଥିଲା। ଋଣ ନ ଦେବାରୁ ପ୍ରଥମେ ଅପହରଣ କରିଥିଲେ, ପରେ 40 ଲକ୍ଷ ଟଙ୍କା ମାଗିଥିଲେ। ଏହା ସତ୍ତ୍ୱେ ନ ମିଳିବାରୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ସେମାନଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି।
प्याज का धंधा करता था। उसने आरोपियों को 1 लाख रुपया दिया था। उसमें से 30,000 रुपया आरोपियों ने वापस कर दिए थे और 70,000 रुपया बाकी देने को था। तो ये पैसा देना ना पड़े और पैसा मरने वाले से निकालने के लिए दो आरोपी ने उसको बुला के उसको मार मार के उसका मौत निपजा के उसकी डेड बॉडी सायण की ओर फेंक दी। तो दो आरोपी ओडिशा का रहने वाला है।
ଘୋଷଣା ହୋଇଛି ଚଳିତ ବର୍ଷର ସାହିତ୍ୟ ପାଇଁ ନୋବେଲ ପୁରସ୍କାର। ବ୍ରିଟିଶ ସାହିତ୍ୟିକ କାଜୁଓ ଇସ୍ଗୁରୋଙ୍କୁ ସାହିତ୍ୟ ପାଇଁ ଚଳିତ ବର୍ଷର ନୋବେଲ ପୁରସ୍କାର ମିଳିବ। 8ଟି ପୁସ୍ତକ ଲେଖିଥିବା ଇସ୍ଗୁରୋ ଅନେକ ଫିଲ୍ମର କାହାଣୀ ବି ଲେଖିଛନ୍ତି। ରିମେନ୍ସ ଅଫ୍ the day ଉପନ୍ୟାସ ପାଇଁ ସେ ପ୍ରସିଦ୍ଧି ହାସଲ କରିଛନ୍ତି। 1954 ମସିହାରେ ଜାପାନରେ ଜନ୍ମିତ ଇସ୍ଗୁରୋ ହେଉଛନ୍ତି ବ୍ରିଟେନ ନାଗରିକ।
ଅଭିନେତା ପ୍ରକାଶ ରାଜଙ୍କ ବିରୁଦ୍ଧରେ ଲକ୍ଷ୍ନୌ କୋର୍ଟରେ ଦାୟର ହେଲା ମାମଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ବିବାଦୀୟ ଟିପ୍ପଣୀ କରିବା ଅଭିଯୋଗରେ ଏହି ମାମଲା ଦାୟର କରିଛନ୍ତି ଲକ୍ଷ୍ନୌର ଓକିଲ ସର୍ଦ୍ଦାର ସିଂ। ନିକଟରେ ଏକ ଇଭେଣ୍ଟରେ ଯୋଗଦେବା ଅବସରରେ ପ୍ରକାଶ ରାଜ ପ୍ରଧାନମନ୍ତ୍ରୀ ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ତାଙ୍କଠୁ ବି ବଡ଼ ଅଭିନେତା ବୋଲି କହିଥିଲେ। ଏଥିସହ ନିଜ ଜାତୀୟ ପୁରସ୍କାର ଫେରାଇ ଦେବା କଥା କହିଥିଲେ। ଏଥିପାଇଁ ତାଙ୍କୁ ବିବାଦର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେପଟେ ପ୍ରକାଶଙ୍କ ବିରୁଦ୍ଧରେ ଦାୟର ହୋଇଥିବା ଏହି ମାମଲାର ଶୁଣାଣି ଆସନ୍ତା ଶନିବାର କରାଯିବ।
हर व्यक्ति को अधिकार है देश का, चाहे वो प्रधानमंत्री हो चाहे किसी भी पद पर हो, उसकी भर्त्सना करना या उसका क्रिटिसिज्म करना ये हमारा जन्मसिद्ध अधिकार है। और अगर उससे एक्टर ने कुछ कहा तो गलत क्या कहा है, ये बात तो सभी लोग जानते हैं कि कैसे चीज़ों को घुमाया जाता है और लोगों को मूर्ख बनाया जाता है, उनसे बेहतर कोई नहीं जानता।
This is unfortunate. This is only symbolic of intolerance. Criticism is the way of democracy. Opposition, that is why there is an opposition in the parliament and in the legislative assemblies, because the ruling party needs to be kept in check, and the opposition is the voice of the people.
Uttar Pradesh ମଦ୍ରାସାଗୁଡ଼ିକରେ ଜାତୀୟ ସଙ୍ଗୀତ ଗାନ କରିବାକୁ ବାଧ୍ୟତାମୂଳକ କରିବା ନିର୍ଦ୍ଦେଶ ବିରୁଦ୍ଧରେ ମଦ୍ରାସାଗୁଡ଼ିକ ପକ୍ଷରୁ ହୋଇଥିବା ଅପିଲ ହାଇକୋର୍ଟରେ ଖାରଜ ହୋଇଛି। ଉତ୍ତରପ୍ରଦେଶ ହାଇକୋର୍ଟ ଏହା ସ୍ପଷ୍ଟ କରିଛନ୍ତି ଯେ ମଦ୍ରାସାଗୁଡ଼ିକରେ ରାଷ୍ଟ୍ରଗାନ ବାଧ୍ୟତାମୂଳକ। ସେପଟେ ମଦ୍ରାସାର ଅପିଲ ଖାରଜ ହେବା ପରେ ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।
ये जो इलाहाबाद हाई कोर्ट ने नेशनल एंथम के सिलसिले में जो रिट पिटीशन थी उसको जो डिसमिस कर दिया है, जिसमें कि ये कहा गया था कि मदरसों को नेशनल एंथम गाने से अलग रखा जाए, ये रिट पिटीशन की बुनियादी तौर पर कोई भी ज़रूरत नहीं थी और जिसने भी ये कदम उठाया है वो गलत कदम उठाया है और जो कुछ भी इस सिलसिले में इलाहाबाद हाई कोर्ट ने कहा है उसका हम लोग welcome करते हैं।
पहले जो मदरसे को लेके PIL दाखिल हुई थी उसको दरकिनार की बात नहीं। मसला क्या है कि लड़ाई अगर से आपका इशू मजबूत हो तो आपके लिए लड़ाई लड़ी जाएगी, आपका अगर इशू कमजोर है तो आपके लिए लड़ाई कोई नहीं लड़ेगा, खड़ा हो गया।
ଆସନ୍ତାକାଲିଠାରୁ ଆରମ୍ଭ ହୋଇଛି ସମ୍ମାନଜନକ ରଣଜୀ ଟ୍ରଫି। ଏହା ରଣଜୀ ଟ୍ରଫିର 84ତମ ସଂସ୍କରଣ। ତେବେ ଗତ ବର୍ଷର କିଛି ନିୟମ ପରିବର୍ତ୍ତନ କରାଯାଇଥିବା ବେଳେ ଏ ବର୍ଷ ଭଲ ଖେଳ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ପ୍ରତ୍ୟେକ ଦଳ ଏଥର ଘରୋଇ ପରିବେଶର ଫାଇଦା ଉଠାଇବେ। ଭାରତର ଆଗାମୀ ଟେଷ୍ଟ ମ୍ୟାଚ୍ ନଭେମ୍ବର 16 ତାରିଖରେ ଆରମ୍ଭ ହେବାକୁ ଥିବାରୁ ଭାରତୀୟ ଟେଷ୍ଟ ଦଳର କିଛି ଖେଳାଳି ତାଙ୍କ ଘରୋଇ ଦଳକୁ ରଣଜୀ ମ୍ୟାଚ୍ରେ ପ୍ରତିନିଧିତ୍ୱ କରିବେ। ଚେତେଶ୍ୱର ପୂଜାରା, ରବିଚନ୍ଦ୍ରନ ଅଶ୍ୱିନ, ରିଦ୍ଧିମାନ ସାହା, ମୁରଲୀ ବିଜୟ, ଅଭିନବ ମୁକୁନ୍ଦ, ରବୀନ୍ଦ୍ର ଜାଡେଜା ଏବଂ ଇଶାନ୍ତ ଶର୍ମାଙ୍କୁ ରଣଜୀ ଦଳରେ ଦେଖିବାକୁ ମିଳିବ।
ବାଂଲାଦେଶୀ ଅଲରାଉଣ୍ଡର ସାକିବୁଲ ହସନଙ୍କର ଆଉ ଏକ ସଫଳତା। ମେଲବର୍ଣ୍ଣ କ୍ରିକେଟ୍ କ୍ଲବର ସଦସ୍ୟ ଭାବରେ ସାକିବ ନିଯୁକ୍ତ ହୋଇଛନ୍ତି। ଏମ୍ସିସି ଏହାକୁ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛି। 1877ରେ ସ୍ଥାପିତ ଏମ୍ସିସି ବିଶ୍ୱ କ୍ରିକେଟ୍ ପାଇଁ ନିୟମ ତିଆରି କରିଥାଏ। ପ୍ରତିବର୍ଷ ଦୁଇଟି ବୈଠକ କରି ନିୟମର ବିଶ୍ଳେଷଣ ଏବଂ ନୂଆ ନିୟମ ସୃଷ୍ଟି ହୋଇଥାଏ। ଖରାପ ଫର୍ମ ପାଇଁ ଦଳରୁ ବାଦ୍ ପଡ଼ିଛନ୍ତି ସ୍ପିଡ୍ ଷ୍ଟାର ଲାସିତ ମାଲିଙ୍ଗା। ପାକିସ୍ତାନ ସହିତ ହେବାକୁ ଥିବା ଦିନିକିଆ ସିରିଜ୍ ପାଇଁ 15 ଜଣିଆ ଦଳରୁ ତାଙ୍କୁ ବାଦ୍ ଦିଆଯାଇଛି। ଚଳିତ ମାସ 13 ତାରିଖରୁ ପାକିସ୍ତାନ ବିପକ୍ଷରେ ଶ୍ରୀଲଙ୍କା ତାର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। 2019 ବିଶ୍ୱକପ୍କୁ ଲକ୍ଷ୍ୟରେ ରଖି ଦଳ ଚୟନ କରାଯାଇଛି ବୋଲି ଶ୍ରୀଲଙ୍କା କ୍ରିକେଟ୍ ବୋର୍ଡ କହିଛି।
ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଫ୍ୟାନ୍ଙ୍କ ପାଇଁ ଖୁସି ଖବର। 2019ରେ ରିଲିଜ୍ ହେବ ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ସିରିଜ୍ର ନବମ ସଂସ୍କରଣ। ଏନେଇ ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଫିଲ୍ମ ନିର୍ମାତାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଫିଲ୍ମ ନିର୍ମାତା ଇନଷ୍ଟାଗ୍ରାମରେ ଏକ ପୋଷ୍ଟର ପୋଷ୍ଟ କରି ଏହା ଜଣାଇଛନ୍ତି। ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ର ନବମ ସଂସ୍କରଣ 2019 ଏପ୍ରିଲରେ ରିଲିଜ୍ ହେବାକୁ ଥିବାବେଳେ ଏହାର ଦଶମ ସଂସ୍କରଣ 2020 ଏପ୍ରିଲରେ ରିଲିଜ୍ ହେବ।
ବଲିଉଡ୍ ଷ୍ଟାରଙ୍କ କ୍ରିକେଟ୍ ପ୍ରେମ ସମସ୍ତଙ୍କୁ ଜଣା। ତେବେ ନିକଟରେ ଶୁଣିବାକୁ ମିଳିଛି ଯେ ଅଭିନେତ୍ରୀ ଅନୁଷ୍କା ଶର୍ମା କ୍ରିକେଟ୍ ଟିମ୍ କିଣିବା ପାଇଁ ଚାହୁଁଛନ୍ତି। ଏକ ଡ୍ରେସ୍ ବ୍ରାଣ୍ଡର ଲଞ୍ଚ ବେଳେ ସାମ୍ବାଦିକଙ୍କୁ ଏହା ଅନୁଷ୍କା କହିଛନ୍ତି।